ପାକିସ୍ତାନ ଏବେ ଡରୁଛି, ହେଲେ କାହିଁକି? ଏମିତି କ'ଣ ହୋଇଗଲା ବର୍ଷ ଆରମ୍ଭରୁ ଯେ ପାକିସ୍ତାନ ଭାରତର ନାଁ ଶୁଣି କାନ୍ଦିବାକୁ ବାଧ୍ୟ ହେଉଛି? ସଂଯୁକ୍ତ ରାଷ୍ଟ୍ର ଏକ ଟ୍ୱିଟ୍ କରି ଘୋଷଣା କରିଛି ଯେ 2022 ବର୍ଷ ପାଇଁ ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର କାଉଣ୍ଟର ଟେରୋରିଜିମ୍ କମିଟି ମାନେ ସିଟିସିର ଅଧ୍ୟକ୍ଷତା କରିବ। ଆଉ ଏହା ପରଠାରୁ ପାକିସ୍ତାନର ଭୟ ବଢ଼ିଯାଇଛି ଆଉ ହୋସ୍ ବି ଉଡ଼ିଯାଇଛି। ଭାରତ 10 ବର୍ଷ ପରେ ସିଟିସିର ଅଧ୍ୟକ୍ଷତା କରିବାକୁ ଯାଉଛି। ଏହାରି ଭିତରେ ବହୁତ କିଛି ପରିବର୍ତ୍ତନ ହୋଇସାରିଲାଣି। ଏହା ପୂର୍ବରୁ ଭାରତ 2012 ମସିହାରେ ଏହି କମିଟିର ଅଧ୍ୟକ୍ଷତା କରିଥିଲା। କାଉଣ୍ଟର ଟେରୋରିଜିମ୍ କମିଟିର ଅଧ୍ୟକ୍ଷତା କରିବା ଭାରତ ପାଇଁ ଅନେକ ଚ୍ୟାଲେଞ୍ଜ ନେଇ ଆସିଛି, କାରଣ ଭାରତ ଅନେକ ଲମ୍ବା ସମୟ ଧରି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ସହି ଆସୁଛି। ସେ କଥା ସମସ୍ତେ ଜାଣନ୍ତି, ସାରା ବିଶ୍ୱ ଜାଣେ। ଏଥିପାଇଁ ଭାରତ ଏହି କାଉଣ୍ଟର ଟେରୋରିଜିମ୍ କମିଟି ଅଧ୍ୟକ୍ଷତା କଲେ ପାକିସ୍ତାନର ଛକ ଛକରେ ବସୁଥିବା ଆତଙ୍କବାଦୀ ନିଶ୍ଚୟ ସାବାଡ଼ ହେବେ। ପାକିସ୍ତାନ ନିହାତି ଚୁପ୍ ବସିବାକୁ ବାଧ୍ୟ ହେବ। ତେଣୁ ପାକିସ୍ତାନ ପାଇଁ ବହୁତ କଠିନ ସମୟ ନେଇ ଆସିଛି ସଂଯୁକ୍ତ ରାଷ୍ଟ୍ରର ଏହି ନିଷ୍ପତ୍ତି। ଭାରତ ଏବେ ସଫା ସଫା କହିସାରିଲାଣି, କାଉଣ୍ଟର ଟେରୋରିଜିମ୍ କମିଟିର ଅଧ୍ୟକ୍ଷ ହେବା ପରେ ଭାରତ ଚାହୁଁଛି ଆତଙ୍କବାଦ ବିରୋଧରେ ପୁରା ଦୁନିଆ ଏକ ହେଉ, ନଚେତ୍ କୌଣସି ଦେଶ ପାଇଁ ପରିସ୍ଥିତି ଭୟଙ୍କର ହୋଇପାରେ ଆତଙ୍କବାଦୀଙ୍କ ପାଇଁ। ଏତିକି ଶୁଣି ପାକିସ୍ତାନ ସହ ଆଉ ଦୁଇ ଦେଶ ମଧ୍ୟ ଭୟଭୀତ ହେବା ଜଣାପଡ଼ୁଛି। ଆତଙ୍କବାଦୀଙ୍କୁ ସବୁବେଳେ ଖୋଲା ଛାଡ଼ି ଦେଉଥିବା ଆଫଗାନିସ୍ତାନ, ପାକିସ୍ତାନ ପାଇଁ ଭାରତ ଏବେ ମୁଣ୍ଡବିନ୍ଧାର କାରଣ ପାଲଟି ଯାଉଛି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିଥିବେ, ଭାରତ 2021 ଅଗଷ୍ଟ ମାସରେ ସଂଯୁକ୍ତ ରାଷ୍ଟ୍ର ପରିଷଦର ଅଧ୍ୟକ୍ଷତା କରିଥିଲା। ସେତେବେଳେ ଭାରତ ପାକିସ୍ତାନକୁ ଚେତାବନୀ ଦେଇ କହିଥିଲା, ପାକିସ୍ତାନ ନିଜ ଦେଶରେ ଥିବା ଆତଙ୍କବାଦୀଙ୍କୁ ତୁରନ୍ତ ସଫା କରୁ। ମାତ୍ର ଗୋଟିଏ ମାସ ପାଇଁ ଅଧ୍ୟକ୍ଷତା କରି ଏଭଳି ଦୋହଲାଇ ଦେଇଥିଲା ପାକିସ୍ତାନର ଛାତିକୁ ଭାରତ। ଏବେ ତ ପୁରା ଗୋଟେ ବର୍ଷ ପାଇଁ କାଉଣ୍ଟର ଟେରୋରିଜିମ୍ କମିଟିର ଅଧ୍ୟକ୍ଷତା ପଦ ସମ୍ଭାଳିବ ଭାରତ। ଭାବନ୍ତୁ କ'ଣ ବିତୁଥିବ ଏବେ ପାକିସ୍ତାନ ଉପରେ। ତେବେ ଦର୍ଶକ ବନ୍ଧୁ, ଏହା ବି ଜାଣିବା ଆବଶ୍ୟକ ଯେ ପାକିସ୍ତାନକୁ ଆଉ ଏକ ଚେତାବନୀ ଦିଆଯାଇଛି। ପାକିସ୍ତାନ ଏଫଏଟିଏଫ୍ର ବ୍ଲାକ୍ ଲିଷ୍ଟକୁ ଯାଇପାରେ, କାରଣ ଏବେ ପାକିସ୍ତାନ ଏଫଏଟିଏଫ୍ରେ ଗ୍ରେ ଲିଷ୍ଟରେ ରହିଛି। ମାନେ ସାମାନ୍ୟ ଭୁଲ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟକୁ ନେଇଯାଇପାରେ। ପାକିସ୍ତାନକୁ ତୁର୍କୀ ବାରମ୍ବାର ବଞ୍ଚାଇ ଚାଲିଛି, ତେଣୁ ପାକ୍ ଆଜି ଯାଏଁ ବ୍ଲାକ୍ ଲିଷ୍ଟକୁ ଯାଇନାହିଁ। ହେଲେ ଏବେ ତୁର୍କୀ ବି ଏଫଏଟିଏଫ୍ର ଗ୍ରେ ଲିଷ୍ଟକୁ ଆସି ସାରିଲାଣି। ତୁର୍କୀ ଏବେ ପାକିସ୍ତାନ ଠାରୁ ବହୁତ ମାତ୍ରାରେ ଦୂରତା ବଜାୟ ରଖୁଛି। ମୋଟାମୋଟି କହିବାକୁ ଗଲେ ପାକିସ୍ତାନ ପାଇଁ ସମସ୍ୟା ଏବେ ଖଣ୍ଡା ଧାର ମୁଣ୍ଡରେ ରହିବା ଭଳି ଅବସ୍ଥାରେ। ପାକିସ୍ତାନ ଆଗକୁ ବର୍ବାଦ ହେବାଟା ଥୟ। ଯଦି ପାକ୍ ଏଫଏଟିଏଫ୍ର ବ୍ଲାକ୍ ଲିଷ୍ଟକୁ ଆସିଯାଏ, ତେବେ କ'ଣ ହେବ ବି ଜାଣିଦିଅନ୍ତୁ। ପାକିସ୍ତାନକୁ କୌଣସି ଦେଶରୁ ଆର୍ଥିକ ସହାୟତା ଆଉ ମିଳିବ ନାହିଁ। ପାକିସ୍ତାନକୁ ଅନ୍ୟ କୌଣସି ପ୍ରକାରର ସହାୟତା କୌଣସି ବି ଦେଶ କରିବେ ନାହିଁ। ମାନେ ଏକ ପ୍ରକାରର କଣ ଠେସା ହୋଇ ରହିଯିବ ପାକିସ୍ତାନ। ଆଉ ସେତେବେଳେ ସ୍ଥିତି ସମ୍ଭାଳିବା ବହୁତ ମୁସ୍କିଲ ହେବ। ଏବେ ପାକିସ୍ତାନ ଏକ ବର୍ଷ ପାଇଁ ହାତ ଜାକି ଚୁପ୍ ରହିବାକୁ ଏକ ପ୍ରକାରର ବାଧ୍ୟ କହିଲେ ଚଳିବ, ଯାହା ଭାରତ ପାଇଁ ନିଶ୍ଚୟ ଏକ ଖୁସି ଖବର। ପାକିସ୍ତାନ ପାଇଁ ଏହି ସମୟ ଏକ ଖରାପ ସ୍ୱପ୍ନଠାରୁ କିଛି କମ୍ ନୁହେଁ। ସବୁଠୁ ମଜା କଥା ହେଲା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଭାରତର ପ୍ରଶଂସା କରିସାରିଲେଣି। ଏତେ ଟେକୁଛନ୍ତି, ମାନେ ଭୟଟା କେତେ ଦୂର ତାଙ୍କ ମନ ଭିତରେ ଗାଢ଼ ହୋଇ ପ୍ରବେଶ କରିଛି, ସେଥିରୁ ଆପଣମାନେ ଅନୁମାନ କରିସାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅନୁମାନ କରୁଛନ୍ତି? ପାକିସ୍ତାନ କ'ଣ ତାର ଆତଙ୍କବାଦୀ କାର୍ଯ୍ୟକଳାପକୁ କମାଇବ? ଭାରତ ପାଇଁ ଯାହା ସବୁ ସେ କୁଚିନ୍ତା କରୁଛି, ସେଥିରୁ କ'ଣ ନିବୃତ୍ତ ରହିବ, ନା ପାକିସ୍ତାନ କେବେ ବଦଳିବନି? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ତୁରନ୍ତ ନିଜର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ ଯେ ପାକିସ୍ତାନର ଭାଇ ଭଉଣୀମାନଙ୍କ ପାଖରେ ଯେମିତି ଏହି ଭିଡ଼ିଓଟି ପହଞ୍ଚିଯିବ। ଏବେ ଦେଖିବାକୁ ବାକି ରହିଲା, 10 ବର୍ଷ ଭିତରେ ଭାରତ ସିଟିସିର ଅଧ୍ୟକ୍ଷତା କରିନଥିଲା। ଏବେ ଯେହେତୁ ସେହି ଅଧ୍ୟକ୍ଷତା କରିବାର ସୁଯୋଗ ଆସିଛି, କେତେ ଦୂର ସଫଳତାର ସହ ଅଧ୍ୟକ୍ଷତା କରୁଛି ଏବଂ କ'ଣ କ'ଣ ନିଷ୍ପତ୍ତି ନେଉଛି ଭାରତ, ଆଉ ପାକିସ୍ତାନ ଆଗକୁ କେତେ ଡରୁଛି। ଏଇ ତ ବର୍ଷର ମାତ୍ର ଆରମ୍ଭ। ବର୍ଷ ଶେଷ ଆଡ଼କୁ କ'ଣ ଦିନ ଦେଖୁଛି ପାକିସ୍ତାନ, ତାହା ବି ଏବେ ଦେଖିବା ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅନୁମାନ କରୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।